ଅଲେଖ ଧ୍ୱନିରେ କମ୍ପି ଉଠୁଛି ଜୋରନ୍ଦା ମହିମା ପୀଠ। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘ ମେଳାର ଆଜି ଦ୍ୱିତୀୟ ଦିନ। ଜୋରନ୍ଦା ମେଳାରେ ବିଶ୍ୱର ମଙ୍ଗଳ ପାଇଁ ମହଣ ମହଣ ଘୃତରେ ଶୂନ୍ୟ ମନ୍ଦିରରେ ଆଜି ଚାରିଦ୍ୱାରରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଛି। ଏହା ସହିତ ଚାରିଦ୍ୱାରରେ ଅଗ୍ନି ଧୁନିରେ ହଜାର ହଜାର ନଡ଼ିଆ ପୋଡ଼ାଯାଉଛି। ମହିମା ଗୋସାଇଙ୍କ ଶୂନ୍ୟ ମନ୍ଦିର ପରିସର ହଜାର ହଜାର ସାଧୁସନ୍ଥ ଏବଂ ଲକ୍ଷ ଲକ୍ଷ ମହିମା ଧର୍ମାବଲମ୍ବୀ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କର ସମାଗମ ହୋଇଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସାଧୁସନ୍ଥ, ଧର୍ମାବଲମ୍ବୀ, ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ସମାଗମ ହୋଇଛି। ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତଥା ଜୋରନ୍ଦା ଗ୍ରାମ ପଞ୍ଚାୟତ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟବସାୟ ପାଇଁ ଦୋକାନ ବଜାରଗୁଡ଼ିକ ପ୍ରାୟ 10 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ମାଘ ମେଳାରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଝାଡ଼ା ଦର୍ଶନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ମଧ୍ୟ ଦର୍ଶନ କରିଛନ୍ତି।
ମାନେ ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ଭକ୍ତମାନେ ଆସିଛନ୍ତି। ତାଙ୍କର ସବୁ ଭଲ ଭାବରେ ବ୍ୟବସ୍ଥା ବି ହେଇଛି। ମୋତେ ବାବା କହିଲେ ବଢ଼ିଆ ସୁରୁଖୁରୁରେ ଚାଲିଛି। ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବଢ଼ିଆ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ସହଯୋଗ ଯେ ଢେଙ୍କାନାଳର ଏଇ ଯେଉଁ ଯାତ୍ରା କାହିଁକୁ ଅନାଦି କାଳରୁ ଚାଲିଛି, ଆଗକୁ ମଧ୍ୟ ଚାଲିବ।
ଆନନ୍ଦ ବହୁତ ଲାଗୁଛି ଆଉ ସମସ୍ତଙ୍କର ସାନ୍ନିଧ୍ୟ ଆମେ ସତ୍ସଙ୍ଗ ଲାଭ କରିଛୁ ଆଉ ଗୁରୁମାନଙ୍କର ବିଶେଷ କୃପା ଅଛି।
ବହୁତ ଦୂରରୁ ଭକ୍ତମାନେ ଆସି ମାନେ ମହିମା ଗୋସାଇଙ୍କୁ ଦର୍ଶନ କରି ଯାଉଛନ୍ତି। ଏ ଶୂନ୍ୟ ପ୍ରଭୁ ଏବଂ ତାଙ୍କର ତପସ୍ୟା ଭାରି କଠୋର ଏବଂ ସେମାନେ କଠୋର ବିଧି ଆଚରଣ କରିଥାନ୍ତି। ଯେଉଁ ଏମାନେ ଯେତେବେଳେ ଭିକ୍ଷା କରି ଯାଆନ୍ତି, ମାନେ ଗାଁକେ ରାତି ଘରକେ ମୁଠେ ତାଙ୍କର ନୀତି, ସେଇ ନୀତିରେ ସେମାନେ ଚଳନ୍ତି।
ଏଇ ପୀଠରେ ସାରା ଓଡ଼ିଶାରୁ ମହିମା ଜଗତ ଭଗତ ସମସ୍ତଙ୍କର ଏଠି ମିଳନ ହୁଏ। ପ୍ରଭୁଙ୍କର ନିଶ୍ଚିତ ଭାବରେ ତାଙ୍କର କୃପା ଅଦ୍ୱିତୀୟ, ନିଶ୍ଚିତ ଭାବରେ ଏହା ଅନନ୍ୟ ଅସାଧାରଣ। ଏଇ ଓଡ଼ିଶା କାହିଁକି, ସାରା ବିଶ୍ୱରେ ଏଇଭଳି ଏକ ମହା ସମାରୋହ, ମହିମାଙ୍କର ଭକ୍ତି ନିଶ୍ଚିତ ଭାବରେ ଅତୁଳନୀୟ।
ଏଇଟା ସବୁ ବର୍ଷ ଆମର ଜୋରନ୍ଦା ମେଳା ଗୋଟେ ହୁଏ, ପ୍ରସିଦ୍ଧ। ବହୁତ ଲୋକ ସବୁଆଡ଼ୁ ଆସନ୍ତି ତାଙ୍କ ଗାଦିକି ଦର୍ଶନ ଦେବାକୁ, ମାନେ ଦର୍ଶନ କରିକି ପୂଜା କରି ଘିଅ ଜାଳିକି ମାନେ ଯାଆନ୍ତି। ମାନେ କିଛି ମାନେ ତାଙ୍କର ମାନେ ଧାସ ଟିକେ ହିଁ ବାଜିଲେ ନିରୋଗୀ ଲୋକ ହୁଅନ୍ତି। କେତେ ମହିମା ତାଙ୍କର ଅଛି, ଯେତେଟା ମହିମା ବି ଆମେ ଅନୁଭବ କରିଛୁ।
ମହିମା ଗୋସାଇଁ ଏଠି ଶୂନ୍ୟ ହେଇଥିଲେ ଯେତିକି କୁହାଯାଉଛି, ଆଉ ଶାସ୍ତ୍ର ସଙ୍ଗତ ବି ଅଛି ଯେ ମହିମା ସ୍ୱାଇଁ ଆସିକି ଏଠି ଶୂନ୍ୟ ହେଇଥିଲେ। ସେଇଠି ଶୂନ୍ୟ ମନ୍ଦିର ବ୍ରହ୍ମାଣ୍ଡ, ଶୂନ୍ୟ ବ୍ରହ୍ମାଣ୍ଡର ନିର୍ମାଣ ହେଇଛି। ଏଇ ଶୁଭାରମ୍ଭ ସମୟରେ ମୋତେ ଆଜି ଆସିକି ଏଠି ସୁଯୋଗ ମିଳିଲା ସାଧୁ ସନ୍ଥମାନଙ୍କର, ମହିମା ବାବାମାନଙ୍କର ଆଶୀର୍ବାଦ ନେବାର, ସେଥିପାଇଁ ନିଜକୁ।